ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖୁଛନ୍ ନାନୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଗାଇସ୍, ଏଇ ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ କି ଫଟୋ ବେକଗ୍ରାଉଣ୍ଡ କେନ୍ତା କରି ଚେଞ୍ଜ କରିବେ। କେନ୍ତା ଲାଗି କି ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ଆଉ ଥମ୍ବନେଲ୍ ବନାବେ, ଥମ୍ବନେଲ୍ ବନାଇଲା ବେଲେ ନିହାତି ଆପଣମାନଙ୍କର ଫଟୋ ଲାଗ୍ସି। ତ ଯଦି ଆପଣମାନେ ଫଟୋକେ ବେକଗ୍ରାଉଣ୍ଡ ଚେଞ୍ଜ କରିବା ଲାଗି ଚାହୁଁଛନ୍, ତାହେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରିବେ। ତ ଭିଡ଼ିଓକେ ଚାଲନ୍ ଷ୍ଟାର୍ଟ କର୍ମା। ପହଲା ଆପଣମାନେ ଆସିବେ ପ୍ଲେ ଷ୍ଟୋର୍କେ। ଦେଖୁନ୍, ଏ ପ୍ଲେ ଷ୍ଟୋର୍କେ ଆପଣମାନେ ଆସିବେ, ପ୍ଲେ ଷ୍ଟୋର୍ ନ କ୍ଲିକ୍ କରିବେ, ସର୍ଚ୍ଚ କରିବେ, ଏନ ଫଟୋ ରୁମ୍ ଅଛି। ଏ ଫଟୋ ରୁମ୍ ଆପ୍ଲିକେସନ୍କେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ସାରିଲା ପରେ ଇନ ଆପଣମାନେ କାଣା କରିବେ, ଇନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ଆସିବେ ଷ୍ଟାର୍ଟ ଫ୍ରମ୍ ଫଟୋ। ଆପଣମାନଙ୍କର ଯେନ୍ କୌଣସି ଫଟୋ ଅଛେ, ସେ ଫଟୋକେ ଆପଣମାନେ କ୍ଲିକ୍ କରିବେ। ଦେଖୁନ୍, ପହଲା ଆସିଯିବେ ଗ୍ୟାଲେରୀକେ। ଗ୍ୟାଲେରୀ ଆପଣମାନେ ଆସିଯିବେ। ଆସିଲା ପରେ ଦେଖୁନ୍, ଆପଣଙ୍କ ଫଟୋ ଆସିଯିବା ଏଠାନେ। ଦେଖୁନ୍, ଏନ ମୋର ଫଟୋ ଆସିଛେ। ତ ମୋ ଫଟୋ ନ କ୍ଲିକ୍ କରମି। କ୍ଲିକ୍ କଲା ପରେ ଦେଖୁନ୍, ଅଟୋମେଟିକ୍ ବେକଗ୍ରାଉଣ୍ଡ କଲର୍ ହଟିଯିବା। ସ୍କାନ୍ ହେଉଛି ଏଇଟା। ଦେଖୁନ୍, ବେକଗ୍ରାଉଣ୍ଡ କଲର୍ ହଟିଗଲା, ଇହାଦେ ହ୍ୱାଇଟ୍ ଆସିଗଲା। ତ ଆପଣମାନେ କାଣା କରିବେ, ହ୍ୱାଇଟ୍ ହିଁ ରହିଦେବେ। କାଁ ଲାଗି ଆମେ ଥମ୍ବନେଲ୍ ବନାମୁ, ତ ଥମ୍ବନେଲ୍ ନିହାତି ବେକଗ୍ରାଉଣ୍ଡ ହ୍ୱାଇଟ୍ ଥିବାର କଥା। କାହିଁ ଲାଗି ଆମେ ସେଟାକେ ଇରେଜର୍ କରବାର ରହିସି, ଇରେଜର୍ କଲର୍ କରବାର ରହିସି। ତ ଆମେ ହ୍ୱାଇଟ୍ଟା କରମୁ ବେଲେ ଜଲ୍ଦି ଫଟ କରି ହଟି ଯାଏସି, କିମ୍ବା ଆପଣ PNG ରଖିବେ ବେଲେ PNG ବି କରିପାରିବେ। ଯେନ୍ତା ଆପଣମାନେ ଚାହିଁବେ, ସେନ୍ତା ଆପଣମାନେ କରିପାରିବେ। ତ ଆମକେ ଥମ୍ବନେଲ୍ ଲାଗି ନିହାତି ହ୍ୱାଇଟ୍ ଦରକାର, ତ ହ୍ୱାଇଟ୍ଟା ଆମେ ରଖିନେମୁ। ତ ଇନ ହ୍ୱାଇଟ୍ କଲର୍ କ୍ଲିକ୍ କରିବେ। କ୍ଲିକ୍ କରିବେ ଆଉ ଇନ ଆସିଯିବେ ଏକ୍ସପୋର୍ଟକେ। ଏକ୍ସପୋର୍ଟ ନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀ ଅଛି, ଗ୍ୟାଲେରୀ ନ କ୍ଲିକ୍ କରିନେବେ। ତାପରେ ଇନ ଡନ୍ ଅଛି, ଡନ୍ ନ କ୍ଲିକ୍ କରିନେବେ। କ୍ଲିକ୍ କଲା ଆମର ସେଭ୍ ହେଇଗଲା ଆମର ଫଟୋ। ତ ବ୍ୟାକ୍ ଆସିଯିମା ଆଉ ଆମର ଗ୍ୟାଲେରୀକେ ଆସ୍ମା। ଇନ ଗ୍ୟାଲେରୀ ନ କ୍ଲିକ୍ କର୍ମା। ଗ୍ୟାଲେରୀ ନ କ୍ଲିକ୍ କଲା ପରେ ଦେଖୁନ୍, ଆମର ଫଟୋଟା ଇନ ସେଭ୍ ହେଇକରି ଆସିଯାଇଛେ। ଦେଖିପାରୁଥିବେ ଏଠାନେ। ଦେଖୁନ୍, ଫଟୋଟା ଆମରଟା ସେଭ୍ ହେଇକରି ପଲେଇଛି। ତ ଏନ୍ତା ନିଜେ ଆମେ ଏନ୍ତା ବେକଗ୍ରାଉଣ୍ଡ କଲର୍ ଚେଞ୍ଜ କରିପାରମୁ। ଆଉ ଦେଖୁନ୍, ଥମ୍ବନେଲ୍ରେ କାଁ ଲାଗି କହେନି ଆପଣମାନକେ କି ଆପଣମାନେ କେତେ ଭାଇ ନି ଜାନବାର୍, କେତେ କେତେ ଲୋକ ଜାନିଥିବେ କି ଥମ୍ବନେଲ୍ରେ ବନାବେ ବେଲେ ଏ ବେକଗ୍ରାଉଣ୍ଡ ଯେନ୍ଟା ଅଛି ହ୍ୱାଇଟ୍ଟା, ସେଟା ଆମେ ଇରେଜର୍ କଲର୍ କର୍ମୁ ବେଲେ ସେଇ ବେକଗ୍ରାଉଣ୍ଡଟା ହଟି ଯାଏସି, ଖାଲି ଫଟୋ ରହିଯାଏସି। ତ ସେ ବେକଗ୍ରାଉଣ୍ଡର ଯେନ୍ଟା କଲର୍ ଥିବା, ଆମେ ଥମ୍ବନେଲ୍ର ଯେନ୍ କଲର୍ ଥିବା, ସେହି କଲର୍ ଥିଟା ଭଲ୍ ଦିଶସି। ତ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ, ମୁଇଁ ରିସେଣ୍ଟଲି ଥମ୍ବନେଲ୍ଟେ ବନେଇଛେଁ, ତ ସେଇ ଥମ୍ବନେଲ୍ର ଫଟୋଟେ ଦେଖେଇ ଦଉଛେଁ, ଦେଖୁନ୍। ତ ଚାଲୁନ୍, ଆମେ ସେ ଫଟୋକେ ଆମେ ଚେକ୍ କର୍ମା। ଯେନ୍ଟା ଯଦି ଆପଣମାନେ ଦେଖିପାରୁଥିବେ, ଇନ ପିକ୍ସେଲ୍ ଲ୍ୟାବ୍ ଅଛି। ଦେଖୁନ୍, ପିକ୍ସେଲ୍ ଲ୍ୟାବ୍ ନ କ୍ଲିକ୍ କରିବେ। ପିକ୍ସେଲ୍ ଲ୍ୟାବ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆସ୍ବା, ଏନ୍ତା ଆସ୍ବା। ତ ଇନ ଆମେ କାଣା କର୍ମା, ଏଠାନେ ଫଟୋ ଦେମା, ଯେନ୍ଟାକି ଆମେ ଥମ୍ବନେଲ୍ ବନେଇଥିନୁ, ସେଇ ଥମ୍ବନେଲ୍କେ ଏଠାନେ ଆଡ଼୍ କର୍ମି। ଏଇଟା ହଉଛି ମୋର୍ ଥମ୍ବନେଲ୍। ଏ ଥମ୍ବନେଲ୍ ଆଡ଼୍ କର୍ମି ନା ସେଭ୍ କରି କରି ରଖିନେମି। ଏଠାନେ ଦେଖୁନ୍, ଏଇଟା ହଉଛି ଆମର୍ ଥମ୍ବନେଲ୍। ତ ଏଇ ଫଟୋ ଜାଗା ଦେଖୁନ୍, ଏଇ ଫଟୋ ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ସେ ଫଟୋ ମାନେ ଯେନ୍ଟାକି ଆମେ ବେକଗ୍ରାଉଣ୍ଡ ଚେଞ୍ଜ କରି କରି ଫଟୋ ରୁମ୍ରେ ବେକଗ୍ରାଉଣ୍ଡ ଚେଞ୍ଜ କରସୁଁ ଆଉ ଇନ ଲଗାଯାଏସି। ତ ଏନ୍ତା ଆପଣମାନେ ଲଗେଇ ପାରବେ ନିଜ ନିଜର ଥମ୍ବନେଲ୍ରେ ନିଜେ ଆପଣମାନେ। ଏ ଦେଖ, ବ୍ୟାକ୍ ସାଇଡ଼୍ର ଯେନ୍ଟା କଲର୍ ଅଛେ, ସେଇ କଲର୍ରେ ଏ ଫଟୋ କେନ୍ତା ମସ୍ତ ଦିଶୁଛେ। କେନ୍ଥିର୍ ଲାଗି ଯଦି ଏଠାନେ ଫଟୋ ଥିତା ବେଲେ ଚାର୍ ଖୁଟିଆ ଭଳିଆ ରହେତା, ଯେନ୍ଟାକି ସେପ୍ ଅଛେ। ଦେଖୁନ୍, ଏଇଟା ସେପ୍ ଅଛେ, ଇ ସେପ୍ ଭଳିଆ ଦିଶବା, ଯେନ୍ଟାକି ଏନ୍ତା ଚାର୍ ଖୁଟିଆ ଦିଶବା। ଏନ ଚାର୍ ଖୁଟିଆ ଦିଶିଲେ ଭଲ୍ ଦିଶବା କେଁ? ଏନ ଭଲ୍ ନାଇଁ ଦିଶେ ନ। ଏଠାନେ ଏନ୍ତା ଦିଶବା, ଏଇଟା ଏନ୍ତା ଦିଶବା, ଭଲ୍ ନାଇଁ ଦିଶେ। ହେଥିର୍ ଲାଗି ଖାଲି ଫଟୋ ଆସ୍ବା, ଯେନ୍ଟା ବି ଅକ୍ଷର ମାନେ ଆମେ ଯେନ୍ତା ଲେଖିଛୁଁ ଗୁଟା ଗୁଟା, ଏନ୍ତା ଏଇ ଫଟୋ ମାନେ ବି ହେନ୍ତା ଦିଶବା। ତ ଆପଣମାନେ ଏନ୍ତା ନିଜର ମୋବାଇଲରେ ନିଜେ ବେକଗ୍ରାଉଣ୍ଡ ଚେଞ୍ଜ କରିପାରବେ। ବେକଗ୍ରାଉଣ୍ଡ ଚେଞ୍ଜ କଲା ପରେ ନିଜ ଫଟୋକେ ଆପଣମାନେ ଥମ୍ବନେଲ୍ରେ ଲଗେଇ ପାରବେ ଆଉ ବଢ଼ିଆ ବି ଦିଶବା। ଆଉ ବହୁତ ସାରା ଏନ୍ତା ଜିନିଷ୍ ଅଛି ଯେ ଖାଲି ଫଟୋ ନେଇ ଆଉ ବି ଜିନିଷ୍ ମାନେ ଏନ୍ତା ରହେବା, ଯେନ୍ଟାକି ଡାଉନଲୋଡ଼୍ କରିବେ, ସେ ଜିନିଷ୍ ଖାଲି ଗୋଟେ ଚାରିଟା ପାଞ୍ଚଟା ଥିବା ବେଲେ ସେଟାକେ ଗୋଟେ ବି ବାହାର କରି କରି ଲଗେଇ ପାରବେ। ଯେନ୍ଟାକି ଏଇଟା ଲଗେଇଛେ ମୁଇଁ ୟୁଟ୍ୟୁବ୍ର ଲୋଗୋଟେ।
ଏ ଚାରି ପାଞ୍ଚଟା ଲୋଗୋ ଏଟା ଥିଲା, ତ ଏଇଟା ସେ ନାଁ ବି ଥିଲା ଏଥିରେ, ତ ସେ ନାଁ କାଟିକରି ଆମେ ୟୁଟ୍ୟୁବ୍ର ଲୋଗୋକେ ଇନ ଲଗାଇଛେ ଏନ୍ତା ହ୍ୱାଇଟ୍ ବେକଗ୍ରାଉଣ୍ଡ ଥାଇକରି। I Hope କି ଭିଡ଼ିଓରେ ଆପଣମାନେ କିଛି ଶିଖବାର୍ ଲାଗି ମିଳିଥିବା, କିଛି ଜାନକାରୀ ମିଳିଥିବା। ତ ଗାଇସ୍, ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କମେଣ୍ଟ କରିଦେବେ ଆଉ ନିଜର ସାଙ୍ଗସାଥିକେ ସେୟାର କରିନେବେ। ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ବନାଏ ସେମାନେ ପାଇପାରିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବାଇ ଦେଇଥିବେ, ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ପାଇପାରିବେ। ତ ଗାଇସ୍, ଏ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ, ଜୁହାର।